ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୂରଦୃଷ୍ଟିସମ୍ପନ୍ନ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ବରଗଡ଼ ଜିଲ୍ଲାର ବରପାଲି ରେଳ ଷ୍ଟେସନର ସମ୍ପୂର୍ଣ୍ଣ କାୟାକଳ୍ପ କରାଯାଇଛି। ପ୍ରାୟ 22 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନକୁ ଏକ ଆଧୁନିକ ତଥା ବିଶ୍ୱସ୍ତରୀୟ ପରିବହନ କେନ୍ଦ୍ର ଭାବେ ଗଢ଼ି ତୋଳାଯାଇଛି, ଯେଉଁଥିରେ ଆଧୁନିକ ସୁବିଧା ସହିତ ପଶ୍ଚିମ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସୁଗମ ମିଶ୍ରଣ ଦେଖିବାକୁ ମିଳିଛି। ଷ୍ଟେସନର ବାସ୍ତୁକଳାରେ ବିଶ୍ୱପ୍ରସିଦ୍ଧ ବରପାଲି ଇକତ ବୁଣାକାର ଶୈଳୀ ଏବଂ ପ୍ରସିଦ୍ଧ ଡାଲଖାଇ ଲୋକନୃତ୍ୟର ମୋଟିଭ୍ଗୁଡ଼ିକୁ ସ୍ଥାନ ଦିଆଯାଇଛି। ନୂତନ ବିଲ୍ଡିଂ, ପ୍ରଶସ୍ତ ପ୍ରବେଶପଥ, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ପାଇଁ 12 ମିଟର ଓସାର ଫୁଟ୍ ଓଭର ବ୍ରିଜ୍, ଆଧୁନିକ ବିଶ୍ରାମ କକ୍ଷ ଏବଂ ଉନ୍ନତ ଶୌଚାଳୟ ନିର୍ମାଣ ହୋଇଛି। ଏହି ନବୀକରଣ ଦ୍ୱାରା ସ୍ଥାନୀୟ ଚାଷୀ, ବୁଣାକାର, କାରିଗର ଏବଂ ପର୍ଯ୍ୟଟନ ଶିଳ୍ପ ବିଶେଷ ଭାବରେ ଉପକୃତ ହେବେ। ଆସନ୍ତା ଜୁଲାଇ 17, 2026ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଥିବା ଦେଶର 7 ବେଷ୍ଟ ଷ୍ଟେସନ ମଧ୍ୟରେ ବରପାଲି ଅନ୍ୟତମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୂରଦୃଷ୍ଟିସମ୍ପନ୍ନ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ବରଗଡ଼ ଜିଲ୍ଲାର ବରପାଲି ରେଳ ଷ୍ଟେସନର ସମ୍ପୂର୍ଣ୍ଣ କାୟାକଳ୍ପ କରାଯାଇଛି। ପ୍ରାୟ 22 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନକୁ ଏକ ଆଧୁନିକ ତଥା ବିଶ୍ୱସ୍ତରୀୟ ପରିବହନ କେନ୍ଦ୍ର ଭାବେ ଗଢ଼ି ତୋଳାଯାଇଛି, ଯେଉଁଥିରେ ଆଧୁନିକ ସୁବିଧା ସହିତ ପଶ୍ଚିମ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସୁଗମ ମିଶ୍ରଣ ଦେଖିବାକୁ ମିଳିଛି। ଷ୍ଟେସନର ବାସ୍ତୁକଳାରେ ବିଶ୍ୱପ୍ରସିଦ୍ଧ ବରପାଲି ଇକତ ବୁଣାକାର ଶୈଳୀ ଏବଂ ପ୍ରସିଦ୍ଧ ଡାଲଖାଇ ଲୋକନୃତ୍ୟର ମୋଟିଭ୍ଗୁଡ଼ିକୁ ସ୍ଥାନ ଦିଆଯାଇଛି। ନୂତନ ବିଲ୍ଡିଂ, ପ୍ରଶସ୍ତ ପ୍ରବେଶପଥ, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ପାଇଁ 12 ମିଟର ଓସାର ଫୁଟ୍ ଓଭର ବ୍ରିଜ୍, ଆଧୁନିକ ବିଶ୍ରାମ କକ୍ଷ ଏବଂ ଉନ୍ନତ ଶୌଚାଳୟ ନିର୍ମାଣ ହୋଇଛି। ଏହି ନବୀକରଣ ଦ୍ୱାରା ସ୍ଥାନୀୟ ଚାଷୀ, ବୁଣାକାର, କାରିଗର ଏବଂ ପର୍ଯ୍ୟଟନ ଶିଳ୍ପ ବିଶେଷ ଭାବରେ ଉପକୃତ ହେବେ। ଆସନ୍ତା ଜୁଲାଇ 17, 2026ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଥିବା ଦେଶର 7 ବେଷ୍ଟ ଷ୍ଟେସନ ମଧ୍ୟରେ ବରପାଲି ଅନ୍ୟତମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୂରଦୃଷ୍ଟିସମ୍ପନ୍ନ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ବରଗଡ଼ ଜିଲ୍ଲାର ବରପାଲି ରେଳ ଷ୍ଟେସନର ସମ୍ପୂର୍ଣ୍ଣ କାୟାକଳ୍ପ କରାଯାଇଛି। ପ୍ରାୟ 22 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନକୁ ଏକ ଆଧୁନିକ ତଥା ବିଶ୍ୱସ୍ତରୀୟ ପରିବହନ କେନ୍ଦ୍ର ଭାବେ ଗଢ଼ି ତୋଳାଯାଇଛି, ଯେଉଁଥିରେ ଆଧୁନିକ ସୁବିଧା ସହିତ ପଶ୍ଚିମ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସୁଗମ ମିଶ୍ରଣ ଦେଖିବାକୁ ମିଳିଛି। ଷ୍ଟେସନର ବାସ୍ତୁକଳାରେ ବିଶ୍ୱପ୍ରସିଦ୍ଧ ବରପାଲି ଇକତ ବୁଣାକାର ଶୈଳୀ ଏବଂ ପ୍ରସିଦ୍ଧ ଡାଲଖାଇ ଲୋକନୃତ୍ୟର ମୋଟିଭ୍ଗୁଡ଼ିକୁ ସ୍ଥାନ ଦିଆଯାଇଛି। ନୂତନ ବିଲ୍ଡିଂ, ପ୍ରଶସ୍ତ ପ୍ରବେଶପଥ, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ପାଇଁ 12 ମିଟର ଓସାର ଫୁଟ୍ ଓଭର ବ୍ରିଜ୍, ଆଧୁନିକ ବିଶ୍ରାମ କକ୍ଷ ଏବଂ ଉନ୍ନତ ଶୌଚାଳୟ ନିର୍ମାଣ ହୋଇଛି। ଏହି ନବୀକରଣ ଦ୍ୱାରା ସ୍ଥାନୀୟ ଚାଷୀ, ବୁଣାକାର, କାରିଗର ଏବଂ ପର୍ଯ୍ୟଟନ ଶିଳ୍ପ ବିଶେଷ ଭାବରେ ଉପକୃତ ହେବେ। ଆସନ୍ତା ଜୁଲାଇ 17, 2026ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଥିବା ଦେଶର 7 ବେଷ୍ଟ ଷ୍ଟେସନ ମଧ୍ୟରେ ବରପାଲି ଅନ୍ୟତମ।